ଫୁଟବଲ ମ୍ୟାଚ୍ରେ ଧର୍ମୀୟ ଆସ୍ଥାକୁ ନେଇ ବିବାଦ। ତୁଳସୀ ମାଳି ଖୋଲିବାକୁ ମନା କଲେ ହିନ୍ଦୁ ଖେଳାଳି। ତୁଳସୀ ମାଳି ନ କାଢ଼ିବାରୁ ଖେଳିଲେନି ମ୍ୟାଚ୍। ପରେ ପରିବାରକୁ କ୍ଷମା ମାଗିଲେ ଫୁଟବଲ ଆସୋସିଏସନ। ଏହି ପିଲା ହେଉଛନ୍ତି ଶୁଭ ପଟେଲ। ଅଷ୍ଟ୍ରେଲିଆର ବ୍ରିସବେନ୍ର ଟୁଇଙ୍ଗ ସକର କ୍ଲବ ପକ୍ଷରୁ ନିୟମିତ ଫୁଟବଲ ଖେଳନ୍ତି ଶୁଭ। ଏହା ପୂର୍ବରୁ ସେ ବିନା କୌଣସି ସମସ୍ୟାରେ 15ଟି ମ୍ୟାଚ୍ ମଧ୍ୟ ଖେଳିସାରିଥିଲେ। କିନ୍ତୁ ଗୋଟିଏ ମ୍ୟାଚ୍ରେ ଘଟିଲା କିଛି ଭିନ୍ନ ଘଟଣା। ମ୍ୟାଚ୍ ସମୟରେ ରେଫରିଙ୍କ ନଜର ପଡ଼ିଥିଲା ଶୁଭଙ୍କ ବେକରେ ଥିବା ତୁଳସୀ ମାଳ ଉପରେ। ଖେଳ ସମୟରେ ଗହଣା ପିନ୍ଧିବା ନିୟମ ବିରୋଧୀ ବୋଲି ଦର୍ଶାଇ ରେଫରି ଶୁଭଙ୍କୁ ମାଳ କାଢ଼ିବାକୁ କହିଥିଲେ। ସର୍ତ୍ତ ଥିଲା ସ୍ପଷ୍ଟ, ମାଳ କାଢ଼, ନହେଲେ ମ୍ୟାଚ୍ ଖେଳିପାରିବନି। କିନ୍ତୁ ଶୁଭ ମାଳ କାଢ଼ିବାକୁ ମନା କରିଦେଇଥିଲେ। ସ୍ୱାମୀ ନାରାୟଣଙ୍କ ପରମ୍ପରା ଅନୁସରଣ କରୁଥିବା ଶୁଭ ପିଲାଦିନରୁ ତୁଳସୀ ମାଳ ପିନ୍ଧି ଖେଳି ଆସୁଛନ୍ତି। ତେଣୁ ଗୋଟିଏ ଫୁଟବଲ ମ୍ୟାଚ୍ ପାଇଁ ନିଜ ଧର୍ମୀୟ ନିୟମ ଭାଙ୍ଗିବାକୁ ସେ ରାଜି ହେଲେନି। ଖେଳଠାରୁ ବଡ଼ ହେଲା ଆସ୍ଥା। ଶେଷରେ ମ୍ୟାଚ୍ ନ ଖେଳି ପଡ଼ିଆରୁ ବାହାରି ଆସିଥିଲେ ଶୁଭ। ଘଟଣାଟି ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ପରେ ଶୁଭଙ୍କ ପକ୍ଷରେ ଅନେକ ଲୋକ ସ୍ୱର ଉଠାଇଥିଲେ। ପରେ ଏହି ମାମଲାରେ ଫୁଟବଲ କୁଇନ୍ସଲାଣ୍ଡ ପକ୍ଷରୁ ଶୁଭଙ୍କ ପରିବାରକୁ କ୍ଷମା ମଗାଯାଇଥିବା ଜଣାପଡ଼ିଛି। ଏହାସହ ତୁଳସୀ ମାଳ ପିନ୍ଧି ଶୁଭଙ୍କୁ ଖେଳିବାକୁ ଅନୁମତି ମିଳିଥିବା ମଧ୍ୟ କୁହାଯାଉଛି। ବୟସ ମାତ୍ର 12 ବର୍ଷ, କିନ୍ତୁ ନିଜ ବିଶ୍ୱାସ ଓ ଆସ୍ଥା ପାଇଁ ନିଷ୍ପତ୍ତି ନେବାର ପଛଘୁଞ୍ଚା ଦେଲେନି ଶୁଭ। ଏହି ଘଟଣାଟି ଏବେ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା କରିଛି, ଖେଳର ନିୟମ ଏବଂ ଜଣେ ଖେଳାଳିଙ୍କ ଧର୍ମୀୟ ଆସ୍ଥା ମଧ୍ୟରେ ସମନ୍ୱିତ କେମିତି ରହିବ? Bureau report, Argus digital.